ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ। ଲୋକଙ୍କ ଆଗ୍ରହ, ଉତ୍ସାହ ଓ ଆବେଗପୂର୍ଣ୍ଣ ବାତାବରଣ ମଧ୍ୟରେ ରଥଟଣା କାର୍ଯ୍ୟ ହୋଇଥିଲା। ଏହି ଘୋଷଯାତ୍ରା ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସୁସଜ୍ଜିତ ରଥରେ ମହାବାହୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଆସୀନ ହୋଇ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସବୁଠାରୁ ଆକର୍ଷଣର କେନ୍ଦ୍ର ଥିଲା ଏହି ରଥଟଣାରେ ମହିଳାମାନେ ଆଗ୍ରହର ସହ ରଥଟଣା କାର୍ଯ୍ୟରେ ସାମିଲ ହୋଇ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରାରେ ସାମିଲ ହୋଇଥିଲେ।
ସ୍ୱର୍ଣ୍ଣଲକ୍ଷ୍ମୀ ପଣ୍ଡା, ମୁଁ ଢେଙ୍କାନାଳରୁ ଆସିଛି। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବିଶ୍ୱର ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠିକି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ମା ଘରକୁ ଯାଆନ୍ତି 9 ଦିନ ପାଇଁ। ତାପରେ ବାହୁଡ଼ା ଯାତ୍ରା ହୁଏ 9 ଦିନ ପରେ। ଆଉ ଏଇ ରଥଯାତ୍ରା ଆମେ ସମସ୍ତେ ୱାର୍ଲଡର ସବୁ ଲୋକ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ, ଆଉ ସମସ୍ତେ ଏଇ ରଥଯାତ୍ରାକୁ ଏନ୍ଜୟ କରନ୍ତି ଆଉ ସମସ୍ତେ ଦେଖିବା ପାଇଁ ବି ଆସନ୍ତି।
ଆଜିର ଏଇ ଶୁଭ ଦିନ ରଥଯାତ୍ରା ବର୍ଷକୁ ଥରେ ଆସେ। ମନ ଖାଲି ଦୁଃଖ। ଏଇ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ସବୁ ଭଗବାନ, ବିଶ୍ୱର କଲ୍ୟାଣ କରନ୍ତି, ବିଶ୍ୱର ଦେବତା ସେ ଭଗବାନ। କାହାକୁ କେତେ ଦୁଃଖରୁ ଆଣିକି ମଣିଷକୁ କୋଟି କୋଟି ପ୍ରଣାମ। ଆଉ କ'ଣ କହିବି ସେ ଜଗନ୍ନାଥଙ୍କ ବିଷୟରେ? ସେ ହେଉଛନ୍ତି ବଡ଼ ଠାକୁର। ବର୍ଷକୁ ଥରେ ସେ ଯାଆନ୍ତି ବୁଲିବା ପାଇଁ, ପୁଣି 9 ଦିନ ତାଙ୍କ ଲୀଳା କରି ଆସନ୍ତି ଗୁଣ୍ଡିଚାକୁ। ଏହା ହେଉଛି ଆମର ଚିର ପରମ୍ପରା। ଆଜି ଏଇ ଅନୁଗୁଳରେ ବହୁତ ସୁନ୍ଦର ଭାବରେ ପାଳନ ହେଉଛି, ବହୁତ ଖୁସି ଲାଗିଲା ଆମର।
ମୁଁ ଆଜି ଆମ କରୁଣାରେ ଆମ ଜଇଁ ଦେହ ଖରାପ ଥିଲା, ମୁଁ ଏ ଜଗନ୍ନାଥକୁ ମୁଁ ପାଇଥିଲି। ମୁଁ ଆଜି ପେପରରେ ଧରିକିନି ଜଗନ୍ନାଥକୁ ପାଇଥିଲି। ମୁଁ ଛାତିରେ ଭିଡ଼ିକି ରଖିଥିଲି ଆମ ଜଇଁ ଭଲ ହୋଇବା ବୋଲି। ପ୍ରଭୁ ଜଗନ୍ନାଥ ଆମ ଜଇଁକି ଭଲ ରଖିଛନ୍ତି। ମୁଁ ଜଗନ୍ନାଥକୁ ଧନ୍ୟ। ହେ ପ୍ରଭୁ ଜଗନ୍ନାଥ, ଏତିକି ମୋର କରୁଣା, ଆମ ଜଇଁକି ଭଲ ରଖିଥାନ୍ତୁ ପ୍ରଭୁ।
ପବିତ୍ର ରଥଯାତ୍ରା, ଏ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଇଏ ଆମର ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥଯାତ୍ରାରେ ବଡ଼ଦାଣ୍ଡରେ ବର୍ତ୍ତମାନ ବାହାରିଲେ ମାଉସୀ ମନ୍ଦିରକୁ ଯିବା ପାଇଁ, ପ୍ରାୟ ଶେଷ ପର୍ଯ୍ୟାୟ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଭକ୍ତ ଆଜି ମୁଁ ଦେଖୁଛି। ସବୁ ବର୍ଷ ଅପେକ୍ଷା ଆଜି ବହୁତ ଭକ୍ତ ଅଛନ୍ତି ଦର୍ଶନ କରିବା। ପାଗ ବି ଅନୁକୂଳ ଅଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାର, ଆମ ଅନୁଗୁଳ ଜିଲ୍ଲାର, ଆମ ଅନୁଗୁଳ ବିକାଶ ହେଉ, ଆହୁରି ଉନ୍ନତି ହେଉ।
ଜୟ ଜଗନ୍ନାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରିଦେଇଥିଲେ ଯେ ଭଗବାନଙ୍କୁ ବରପ୍ରାପ୍ତ ମାଗିଥିଲେ ଯେ ମୋ ବଂଶରେ କେହି ରହିବେ ନାହିଁ ବୋଲି। କିନ୍ତୁ ମା ଗୁଣ୍ଡିଚା ଭଗବାନଙ୍କ ତୀରେ ଅନୁନୟ ହେବାରୁ ଭଗବାନ ଶ୍ରୀ ଜଗନ୍ନାଥ ମା ଗୁଣ୍ଡିଚାଙ୍କ ପାଖରେ ନିଜର ପୁଅ ହେବା ପାଇଁ ଯେଉଁ ବଚନବଦ୍ଧ ଦେଇଥିଲେ, ତାହା ଆଜି ଗୁଣ୍ଡିଚା ଯାତ୍ରା ରୂପରେ ପରିଣତ ହେଇଛି। ଆଉ ହଜାର ହଜାର ଭକ୍ତ ଗହଣ ଭିତରେ ଭଗବାନ ପ୍ରମାଣ କରିଦେଇଛନ୍ତି ଯେ ମାଙ୍କ ପାଖକୁ 9 ଦିନ ପାଇଁ ଯେଉଁ କଥା ଦେଇଥିଲେ, 9 ଦିନ ଯାଇ ମା କୂଳରେ ରହିବେ, ମାର ପରସା ଖାଇବେ, ଆଜି ଜଗନ୍ନାଥ ସେଇ ମାନବୀୟ ଲୀଳାରେ ସେହି ଅକ୍ଷୁଣ୍ଣ କଥାକୁ ଅକ୍ଷୁଣ୍ଣ ରଖିଛନ୍ତି। ଜୟ ଜଗନ୍ନାଥ, ଜୟ।
ଏହି ଘୋଷଯାତ୍ରାରେ ସ୍ୱେଚ୍ଛାସେବୀ ଓ ଓକିଲ ସଂଘ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।